ଭଲ ହେଇଛି କି? ଭଲ ହେଇଛି ସାଙ୍ଗମାନେ ଦେଖୁଥିବେ, କମେଣ୍ଟରେ କହିବେ। ତା ସାଙ୍ଗସାଥି ଆଉ ତାଙ୍କ ସାର୍ ମ୍ୟାଡ଼ାମ୍ ମୋତେ ଦେଖୁଛନ୍ତି, କହିବେ ଯେ କେମିତି ହେଇଛି ତାର ହେୟାର।
ହେଲା।
ଗଛ ଏତେ ଉଚ୍ଚା ପଳେଇଥିଲା, ହାତ ପାଉନଥିଲା କାର। ପୁରା ଜଙ୍ଗଲ ହେଇଥିଲା, ତା ଡାଳ ଯାକ ସବୁ ଭଙ୍ଗା ଭଙ୍ଗି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ରବିବାର। ତ ସରିଲାଣି ସବୁ ଗାଧୁଆ ପାଧୁଆ, ପୂଜା ପୂଜି ଆପଣ ଦେଖେଇଥିବି ସବୁ। ପୂଜା ଷ୍ଟାର୍ଟ ହେଲା ମୋର ଚୁର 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 ସାଉଣ୍ଡ ସବୁ ଦେଖୁଥିବେ। ମାନେ କ୍ଷୀରଟା ଛିଡ଼ି ଯାଇଥିଲା, ତ ବସେଇଛି ତାକୁ ଛେନା କରିବା ପାଇଁ। ତ ଇଏ ଫୁଟ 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 ଚୁର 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 ହେଉଛି। ଆଉ ପୂଜା ପୂଜି ଦେଖୁଥିବେ, ଠାକୁର ଘର ସେପଟେ ସବୁ ପୋଛା ପୋଛି କରି, ମାନେ ବାସନ ସବୁ ମଜା ଧୁଆ କରି ଧୁଆ ପୋଛା ରଖୁଥିଲେ। ଆମର ତୁଳସୀ ପୂଜା ସବୁ ସରିଲା ସବୁ। ଆଉ ସାର୍ ଯାଇଛନ୍ତି ପରିବା ପତ୍ର କ'ଣ ଆଣିବେ। ରବିବାର ଜାଣିଥିବେ, ଶୋଇକି ଉଠିଲା ଲେଟ୍, ମାନେ ସବୁ କାମ ଲେଟ୍ ହେଇଯାଉଛି ସକାଳୁ। ଦେଖି ଯାଇଛି ତାର ଚୁଟି ଫୁଟି କାଟି ଆସିବ ବୋଲି ତାର ଟିକେ ବନ୍ଦ କରିଦେଲି ଆକୁ। ଚୁଟି କାଟି ଆସିବ। ଆସ ଟ୍ୟୁସନ୍ ତାର ସରିଲା, ଏବେ ଆସିଲା ଏବେ। ଚାଲନ୍ତୁ ଯିବା, କ'ଣ କ'ଣ ରୋଷେଇବାସ ହେଉଛି, କ'ଣ ହେଉଛି, ତ ଦେଖୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ଭୁଲିବନି। ଚାଲନ୍ତୁ। ଦେଖି ଆସିଲା ସାଙ୍ଗମାନେ, ଚୁଟି କାଟିକି ଦେଖି ଆସନ୍ତୁ ତାର ଷ୍ଟାଇଲଟା ଟିକେ କେମିତି ହେଇଥିବ ଆଜି। ଥିବ ତାକୁ ଆଉ ଥରେ ଧରିକି ଯାଇ କାଟି ଧରିକି ଆସିବ ଯାଇକିରି। କାଇଁ ଆଉ ଦେଖିବା କେମିତି ଷ୍ଟାଇଲ୍ କରୁଛୁ ଆଜି। କାଇଁ ପିଲାର ପଡ଼ିବ ଚୁଟି ସବୁ, ପଡ଼ିବ ଝଡ଼ିକି ସବୁ ଚାରି ସାଇଡ଼ରୁ। ସେ ରୋଷେଇ ଘର ପଛ ସାଇଡ଼ ସେଇଠି ଟିକେ ଦେଖେ ତ, ଟିକେ କଟିଂଟା ଟିକେ ଭଲ ହେଇଛି, ଭଲ ହେଇଛି ସାଙ୍ଗମାନେ ଦେଖୁଛି, କମେଣ୍ଟରେ କହି। ତା ସାଙ୍ଗସାଥି ଆଉ ତାଙ୍କ ସାର୍ ମ୍ୟାଡ଼ାମ୍ ମୋତେ ଦେଖୁଛନ୍ତି, କହିବେ ଯେ କେମିତି ହେଇଛି ତାର ହେୟାର ଷ୍ଟାଇଲଟା ଟିକେ। ତାପରେ ସ୍କୁଲ ଗଲେ ତା କଥା ବୁଝିବେ ଯାଇକି। ପଛରେ ଦେଖା। ହଁ, ଗରମ ଲାଗିବନି, ଆଉ ଭଲ ଅଛି। ହଁ, ପନିର
କହିଲା କି?
ଗଲା ମନେ ପଡ଼ିଲା, ମନେ ପଡ଼ିଲା। ଫୋନ୍ ପାଇଁ ନଉଛୁ କାଇଁ?
କାହିଁକି ନଉଛି?
ଆଉ କ'ଣ ଆଳୁ ବାଇଗଣ ଫୁଲକୋବି।
ଆଣି ଆଉ ଟିକେ ଗଲେ। ମୋର ମନେ ପଡ଼ିଲା, ଆଗ ପଚାରିଲି ଯେ
ହଁ,
ଆଜ୍ଞା ଟିକେ ଛାଡ଼ିକିରି ଆସନ୍ତୁ, ଆଠ ଘଣ୍ଟା ଯାଉଛି ଗାଡ଼ି କରି ଆଉଥରେ।
ଆଉ ଏଇଟା କ'ଣ ଜଳଖିଆ?
ଆଁ,
ଜଳଖିଆ ପୋଡ଼ାଟା କି?
ଆଉ କ'ଣ
ମୁଁ ପନିର ଜାଲି ଭାବିଛି।
ହୁଁ, ଭୋଜି କରିବ କି ନା କଣ ଭଜା?
ଭୋଜି ହବ ଭୋଜି।
ହୁଁ, କଣ ହେଲା ତମର?
ଏ ଏପଲ ଜାଗା ଆଣିଛନ୍ତି। ହଁ,
କଣ ହେଲା ବା ତମର?
ବେଶୀ ନା କ'ଣ?
ଆଉ ଭୋଜି କରିବ ବୋଲୁଛ?
ଆଉ ବାବା ଆଣିଥିବେ, ଖାଲି ପୁରୀ ଆଣିଛନ୍ତି, ଖାଲି ପୁରୀ ଆଣିଛନ୍ତି, ବରା ଆଣିଥିବେ ତାଙ୍କ ପାଇଁ। ମୁଁ ଗୋଟେ ବରା ଖାଏ। ତାଙ୍କ ଖାଲି ପୁରୀ ଆଣିଛନ୍ତି, ଉପମା ଆଣିନାହାନ୍ତି, ବରା ଆଣିଥିବେ। ଚଣା କିଛି ନାହିଁ ଆଜି
କରା।
ତରକାରୀରେ। ରେଡ୍ ରେଡ୍ କେତେ ଦୁଶୁଛି ଆଜି ତରକାରୀ। ବିକ୍ରି ଷ୍ଟାଇଲ୍। ତ ସାଙ୍ଗମାନେ, ଜଳଖିଆ ସବୁ ଆଜି ପଳେଇ ଆସିଛି ହୋଟେଲରୁ। ହେଉଛି ବରା, ପୁରୀ ଆଉ ବିକିର ବରା, ଆଉ ସାରଙ୍କର ପୁରୀ ଉପମା ଆଉ ବରା। ନାଇଁ, ଉପମା ନାଇଁ, ପୁରୀ ବରା ଖାଲି।
ଚାଲନ୍ତୁ ଚଲେଇଦେବା ଆମେ ପଛେ। ମାନେ ଭାତ ଚାଉଳ ପକେଇଦେଲେଣି, ଭାତ ହେଉଛି। ତରକାରୀ କ'ଣ ହେବ ଏଥିପାଇଁ ଡିସିସନ୍ ନିଆହେଇନି, କ'ଣ ହେବ ଦେଖିବା। 11ଟା ହେଇଗଲାଣି ଆଜି ପୁରା।
ଲୁଗା ଶୁଖା ହେଲା।
ହାତ ସଫା ହଉନି।
ଖରା ନାହିଁ, ମାତ୍ର ଲୁଗା ଶୁଖା ହଉଛି।
ତ ସାଙ୍ଗମାନେ, ଫାଇନାଲି ପଳେଇ ଆସିଲା ଏବେ ଆମ ପନିର। ତ ପନିରକୁ ଟିକେ ପିସ୍ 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 କରି ଟିକେ କାଟିଦେବା ପରେ ଏତେ ବଢ଼ିଆ ପନିରଟା କାଟିବା ପାଇଁ ମଜା ଲାଗୁଛି। କାରଣ ତ ବିକି ଏଠି କାଟୁଛି ବସିକି ପନିର। ପନିରଟା ପୁରା କାଟିକି ବନେଇବା ଆଜି ପନିର ତରକାରୀ। ତ ଚାଲନ୍ତୁ ଯିବା, ରେସିପି ଦେଖିବା ଆଉ କେମିତି କ'ଣ। ଘରର କିଛି ଗ୍ରୋସରୀ ସାମାନ ଦେଇଛନ୍ତି ସାର୍, କମ୍ଫର୍ଟ, ଡାଲି ଆଉ ସର୍ଫ, ଆଉ କିଛି ଟପ୍ ରମନ, ଚିନି ଆଉ ସୋରିଷ ଆଉ କିଛି ପିତାମ୍ବରୀ ପାଉଡ଼ର।
ଫାଷ୍ଟ ପକେଇଦବା ଅଦା ରସୁଣ ପେଷ୍ଟ।
ବିକି ଆଜି ତିଆରି କରିବ ପନିର ତରକାରୀ, ଦେଖନ୍ତୁ।
କାରଣ
ଗୋଟେ ଛାଇ ପଡ଼ୁଛି। ତାପରେ ଟିକେ ହଳଦୀ ଗୁଣ୍ଡ,
ସେତିକି
ତାପରେ କିଛି ଲଙ୍କା ଗୁଣ୍ଡ ପକେଇକି ତାକୁ ଗୋଳେଇବୁ।
ଆଉ ଗରମ ମସଲା ଟିକେ ପକେଇବି।
ନାଇଁ, ଗରମ ମସଲା କାହିଁ ପକେଇଲେ ଭଲ ଲାଗିବନି। ପଛରେ ପକେଇବା, କିଛି ନାହିଁ।
ଆଉ କ'ଣ ପକେଇଛ?
ଟିକେ ତେଲ ପକେଇଦେବା। ତେଲ ଗରମ ହେଲେ ପନିରଟା ଟିକେ ଛାଣିଦେବା। ଆଉ ତା ଗରମ ହେଇନି ତେଲ ଥଣ୍ଡା କାହିଁ ଲାଗିଛି ଟିକେ। ଏପଟ ସାଇଡ଼୍ ଆଣିବ, ଏପଟ ସାଇଡ଼୍ ଆଣି ମାର କରେ। ହଁ, ସିଆଡ଼େ କାହିଁ ଧରା ହେଲା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ପନିର ଭଜା। ହଁ, ସେତିକି ସେତିକି ତେଲ।
ତ ଆମେ ପକେଇଦେବା ନା ଫାଷ୍ଟ ଜିରା।
ମୁଁ ଜିରା ପକେଇଥା।
ଜିରା ଟିକେ ପକେଇଦେବା।
ଫାଷ୍ଟରେ ପଡ଼ିବ ଆପଣମାନଙ୍କର ଜିରା। ଜିରାଟା ପୁରା ଚୁଡ଼ଚାଡ଼ ଚୁଡ଼ଚାଡ଼ ହେଇକି ପୁରା ଫୁଟିବାର ଅଛି ପୁରା। ନ ଫୁଟିଲେ କେମିତି ଜାଣିବେ ତରକାରୀଟା କେମିତି ହେଉଛି ହେଲେ ଆମର।
କାଇଁ ଜିରା ଆଉ ବାସ୍ନା ହଉନି।
ବାସ୍ନା ହେଉନି।
ହେଙ୍ଗୁ। ତାପରେ ପକେଇବା ଆମର ଗଜଗମନା। ଗଜଗମନା
ତାପରେ ଆମର କ'ଣ ପୁରୁ
ଏଇଟା କ'ଣ?
ଏଇଟା
ଅନାସୀ ଫୁଲ,
ଅନାସୀ ଫୁଲ ଆଉ ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ତେଜପତ୍ର
ଡାଲଚିନି ଷ୍ଟିକ୍, ଅଳେଇଚ, ଗୋଲମରିଚ,
ସବୁ ଆମର ଯାହା ଥିଲା ଗରମ ମସଲା ହେଉଛି ଯେଉଁ ସବୁ ପଡ଼ିବ। ଏଇଟା ଟିକେ ଫୁଟିଗଲା ପରେ ମସଲା ପକାଇବା, ପିଆଜ ପକାଇବା। ଏଇଟା ଫୁଟିଲେ ପୁରା ମଟନର ବାସ୍ନାଟା ଆସିବ। ଏଥିରେ ଯିଏ ପକେଇଗଲେ ଜିରାଟା ଟିକେ ତାକୁ ଗୋଟେ ସେଇଠି ରଖୁନୁ, ପ୍ଲେଟ୍ ଉପରେ ରଖେ, ତେଲ ହେଇଯିବ।
ଶଙ୍କର,
ସେ ଉପରେ ରଖେ। ହଁ, ରେଡ଼ି ହେଇଗଲା ଆମର ପନିର। ଟାଙ୍ଗ ଟାଣଙ୍ଗ। ପକା ପକା ପକା, ମସଲା ତାତିଗଲାଣି, ପିଆଜ ପକେଇଦେ।
ପିଆଜ ପକେଇଦେବା।
ହୁଁ, କ'ଣ ରାନ୍ଧିବାକୁ ଆସିବ, ମୁଣ୍ଡ ଖରାପ କଲାଣି ପିଲା। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜିଦେବେ। ତ ସାଙ୍ଗମାନେ, ବିକି ଏବେ ବନେଇବ ପନିର ତରକାରୀ। ହେଲେ ଆଜି ପୁରା ରେଡ଼ି ହେଇଯାଇଛି। ମୁଁ ତାକୁ ପୁରା ପନିର ପେରି ପେରି ତା ନାଁ ଦେଇଛି।
ପନିର ପେରି ପେରି।
ତ ମସଲା ସବୁ ରେଡ଼ି କରିଦେଇଛି ମୁଁ। ସେ କ'ଣ କ'ଣ ପକାଉଛି ମୁଁ ତା ପାଖରେ ଜଗୁଛି ଖାଲି। ତା ହାତ ଗୋଡ଼ ଯେଉଁ ପ୍ରକାର ହେଉଛି ଆଉ କହିବାକୁ ନାହିଁ। ଖରା ଆଜି ବେଶୀ ନାହିଁ ସିନା, ମାତ୍ର ଗରମ ଜୋରସେ ଆଜି ହେଉଛି। ତ ସେ ଶାଢ଼ୀଟା ପିନ୍ଧିଥିଲେ ଆଉ ସମ୍ଭାଳି ହେଲାନି, ସମ୍ଭାଳ ଗରମ ଆଜି ହେଉଛି। ଆଉ ଟିକେ ପୁରା, ହଁ, ଟିକେ ଭାଜିଦେ। ଭାଜିଲା ପରେ ମସଲାଟା କଷିବା। ଆଉ ତୁ ବାଡ଼ା ବାଡ଼ି କରନା, ଭାଙ୍ଗିଯିବ ସବୁ।
ମାନ୍ୟବର ବସଲେ ଗଣପତି। ତ ଆମେ ପକେଇବା ଅଦା ରସୁଣ ବଟା। ଏତିକି
ଚାମଚେ, 2 ଚାମଚ ହେଲା ପକା
ଏତିକି ପକେଇଦିଅ ହାତରେ।
ପକା।
ତାପରେ ଟିକେ ଘାଣ୍ଟି।
ଅଦା ରସୁଣ ପଡ଼ିଲା। ଏବେ ସବୁ ଏବେ ପଡ଼ିବ ହଳଦୀ ଗୁଣ୍ଡ। ଛାଡ଼ିଏ ସବୁ ପଡ଼ିସାରୁ। ଆଉ ସେଇଥିରେ ତ ପନିରରେ ଲଙ୍କା ଗୁଣ୍ଡ ପଡ଼ିଥିଲା, ତାକୁ ଦେଖିକି ଆପଣମାନେ ପକାଇବେ ଯେତିକି ଦରକାର। ଆଉ ଏଇଟା ଗରମ ମସଲା ଟିକେ, ଏଇଟା ଜିରା ପାଉଡ଼ର ଟିକେ, ଜିରା ଧନିଆ ପାଉଡ଼ର। ପକେଇଦେ ଟମାଟୋ ପେଷ୍ଟଟା,
ତ ଆମର ଟମାଟୋ ଏଇଟା ହେଉଛି ପେରି ପେରି, ସେଥିପାଇଁ ତା ନାଁ ପେରି ପେରି।
ଟମାଟୋ ପିଆଜ ମୁଁ ଧୋଇକି ଦେବି ତୁ ହାତ ମାରନା। ପାଣି ଟିକେ ମସଲାଟା ଆଉ ଟିକେ ମସଲା କଲର୍ ଲାଗେ। କଣ କଣ ଅଛି ସେଟା? ହଁ, ସେଇଥିରେ ଆମେ ଲୁଣ ପକେଇ ନଥିଲେ ପନିର ତ ସେତେବେଳେ। ଏବେ ଲୁଣ ପକେଇଦେବା ଗୋଟେ ମସଲାରେ। ତରକାରୀ ହେଲା ଭଳିଆ ପୁରା ଲୁଣ ପକେଇଦେବା। ସେଟା ହବ ଘାଣ୍ଟ ଷ୍ଟିଲ୍ ଖଣ୍ଡେ ରଖିଦେ, ପୁରା ସାଇଜ୍ କରିଦେ, ଗୋଡ଼ ଦାଦା ଟିକେ ମସଲାଟା କଷି ହବ। ଛାଡ଼ିଦେ ଆକୁ ଟିକେ 5 ମିନିଟ୍ ଛାଡ଼ିଦେବା। ସେଠି ମସଲାଟା କଷି ହେଲା, ଆଉ ଘାଣ୍ଟିବ। ଟେଣେଂ। ତ ସାଙ୍ଗମାନେ ଦେଖୁଥିବେ, ମସଲାଟା ପୁରା ଟକର ମକର ଟକର ମକର ଟକର ମକର ଟକର ମକର ପୁରା ଫୁଟିଗଲାଣି ପୁରା ଆମର। ତ ରେସିପିଟା କେମିତି ହେଇଥିବ, ତରକାରୀ ଝୋଳଟା କେମିତି ଟେଷ୍ଟ ଲାଗିବ, ଖାଇଲେ ଜାଣିବେ ନା ଆଉ। କଣ କଥା କ'ଣ ଆଉ।
ପନିର ପଡ଼ିଲା ବେଳକୁ କେମିତି ସୁନ୍ଦର ଲାଗେ।
ଏଇଟା ଘାଣ୍ଟ, ଏଇଟା ହବ ନାହିଁ ସୁବିଧା ନା ହେଉଛି।
ପକେଇ
ଗୋଟେ ସାଇଡ଼୍ ଧରେ।
ଘାଣ୍ଟି ଦବ।
ଟିକେ ସମୟ ଘାଣ୍ଟିକି ଟିକେ କଷିଦେବା, ପାଣି ଦେଇଦେବା। ତଳେ ପଡ଼ିଯିବ ଦେଖିକି କଣ।
ଏମିତି ହେଲେ ଖାଇଦେଲେ ହବ। ହେଲା।
ତ ସାଙ୍ଗମାନେ ଦେଖୁଥିବେ, ପନିର ତରକାରୀରେ ଅଳ୍ପ ପାଣି ଦେଇଥିଲି। ତ ଟିକେ ସମୟ ଗୋଟେ 5 ମିନିଟ୍ 10 ମିନିଟ୍ ଫୁଟିଲେ ରେଡ଼ି।
Salad preparation.
Salad preparation.
ହେଲା ତରକାରୀ।
ଫୁଟୁ ଫୁଟୁ, ଆଉ ଟିକେ ମସଲାଟା ଟିକେ ଫୁଟିଲେ ନ ଭଲ ଲାଗେ।
ଗୋଟେ ସାଲାଡ଼ ରଖା ହେଲା, ସଜା ହେଲା।
ଲୁଣ ଆଗ ପଡ଼ୁନି କାଇଁ?
ଲୁଣ ପକା ହଉଛି।
ପନିରର ବାସ୍ନା ପୁରା ମହ ମହ ମହକି ଗଲାଣି। ଏ ପକେଇଦେବା ଏଥିରେ ଟିକେ କସ୍ତୁରୀ ମେଥି।
ଏପଟେ କସ୍ତୁରୀ ମେଥି। ଭାତ, ଡାଲି,
କିଛି ଦୁଶୁନି ରେ।
ପନିର, ସାଲାଡ଼। ଏବେ ବର୍ତ୍ତମାନ ଆମକୁ ଆଜି ଖାଇବାକୁ ପଡ଼ିବ ବାଧ୍ୟ ବ୍ୟବସ୍ଥାରେ।
ମେସିଆ ପତ୍ର ଗଛଟା ଦେଖୁଥିବେ ସାଙ୍ଗମାନେ, ପୁରା ଭାଙ୍ଗିଲା। ଏଡ଼େ ବଡ଼ ଗଛଟା ଗୋଟେ ହେଇଥିଲା, ମଣିଷ ଉଞ୍ଚା ହେଇଯାଇଥିଲା, ହାତ ପାଉନଥିଲା କାହାର। ସେଥିରେ ମାଙ୍କଡ଼ ଉତ୍ପାତ ଆହୁରି ଉପରେ। ଗଛ ସବୁ ସଫାସଫି ରଖା କାମ ଚାଲିଛି। କଷି କଷି ମେସିଆ ପତ୍ର ଟିକେ ଭାଙ୍ଗିଦେଲେ ହବ, ଘର ପାଇଁ ଲାଗିଲା। ଆଉ କାଢ଼ି ସାରନ୍ତାନି, ସେ ତଳେ ରହିଯାଇଛି ପୁରା ମୂଳଟା ତାର। ଆଉ ପୁରା ଗଛ ଭର୍ତ୍ତି, ପୁରା ଜଙ୍ଗଲ ଭଳିଆ ରହିଛି ପୁରା। ସଫାସଫି ଚାଲିଛି। ଫ୍ରିଜରେ ରଖିଦେଲେ ସଫା କରି ରହିବ।
ଅଛି ରେ ଫିଙ୍ଗା ନା ମାତୁ ଦେ। ଆଉ ଗଛ ଏତେ ଉଚ୍ଚା ପଳେଇଥିଲା, ହାତ ପାଉନଥିଲା କାର। ପୁରା ଜଙ୍ଗଲ ହେଇଥିଲା, ତା ଡାଳ ଯାକ ସବୁ ଭଙ୍ଗା ଭଙ୍ଗି କଲେ। ଝିକି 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 ଧରି ପଳେଇଲା ଗଲା। ପୁରା ଏତେ ଉଚ୍ଚା ହେଇକିରି ପୁରା ଛାଇ ହେଇକି ପୁରା ରହୁଥିଲା ପୁରା। ଆଉ ଏ ଡାଳଟା ବାହାର କରି।